ତାର ଯୋଉ ଏଡ଼ିକି ଭଣଜା, ତାକୁ ବା ଦେଇକି ଆଇଲା ସେ 3000 ଟଙ୍କା।
ଓହୋ, ଡେରି ହେଇଗଲା ରେ, ଶୋଇ ପଇଲି ବାପା, ମୁଁ ଯାଉଛି ହେଲା।
ଆରେ ଯାଉଛୁ କଣ? ଏ କଥା ଥିଲା।
କଣ କଥା ଥିଲା?
କଥା ଥିଲା, ଯୋଉ ସେ ବଡ ଦେଇ ଘରକୁ ପ୍ରଥମାଷ୍ଟମୀ ବର୍ଷ କରିଯିବନି?
ପ୍ରଥମାଷ୍ଟମୀ ତାର ପୁଅ ବାହାଘର ହେଇଯାଇଛି, ପୁଣି କଣ ପ୍ରଥମାଷ୍ଟମୀ ତମେ ଲମ୍ବେଇ ଦଉଛ ବା?
ପୁଅ ପାଇଁ ଡ୍ରେସ ପଟା, ବୋଉ ପାଇଁ ଡ୍ରେସ ପଟା, ଆଉ ତମ ପାଇଁ ଏ ବର୍ଷ ତମର ଲାଷ୍ଟ।
କଣ ମୁଁ କହିଦେବି, ସେ ରୋମି କହିଦେବି ଫୋନ କରିକି, 500 ଟଙ୍କା ନେଇଯିବ ତାଠାରୁ।
500 ଟଙ୍କାରେ କଣ ହବ ତୁ କହୁଛୁ?
ଆଉ କେତେ ହଜାର ଟଙ୍କା? 500ରେ ହବନି, ଆଉ କେତେ ଦିଆହବ?
500 ଏ ବର୍ଷ ତୋର ଲାଷ୍ଟ, ନିହାତି ଟଙ୍କା 5000 ଖର୍ଚ୍ଚ ହବ।
5000?
ଆଉ
ତମେ ତ ଖାଲି ଝିଅ ମାନଙ୍କୁ ଦବାକୁ ଲମ୍ବେଇ ଲମ୍ବେଇ ଚାଲିଛ, ଖାଲି 5000 10,000, ଯେମିତି ପଇସା ହାରା ଗୋଡି ମାଟି ଆଉ।
ଆରେ ଝିଅ ମାନଙ୍କ ବାପ ଘରୁ ନିଅନ୍ତି, ତୁ ଆଜି କଣ ନୂଆ ଦଉଛୁ?
ମୁଁ ସେଗୁଡ଼ା ଏତେ ପଇସା ଦେଇ ହବନି, ତମେ ଯୋଉ କଥା କହୁଛ। 5000।
ତାପରେ ଏ ବର୍ଷ ତମର ଲାଷ୍ଟ, ଆଉ କଣ ତମେ ଆର ବର୍ଷକୁ ତାଙ୍କୁ ଅଷ୍ଟମୀ କରି ଯିବ?
କଣ ହେଇଛି ବାପା? କାଇଁ ପାଟି କରୁଛ? କଣ ହେଇଛି ଭାଇ?
ସେଇଆ ମୁଁ
ଆରେ ଅଷ୍ଟମୀ କଣ ଦେଇ ଘରକୁ ଦିଆହବ? ଇଏ ବାପା କହୁଛନ୍ତି 5000 ଖଣ୍ଡେ ଟଙ୍କା ଦବାକୁ ପଡିବ।
ଦେଇ ଘରକୁ ବା ଏ ବର୍ଷ ଲାଷ୍ଟ ତାଙ୍କର, ବଡ ଦେଇ ଘର ବା ଲାଷ୍ଟ ଏ ବର୍ଷ।
ଲାଷ୍ଟ ହେଲା କଣ ହେଲା ଏଠୁ ଆଉ କଣ 5000?
ଆଉ 5000 ନୁହଁ, ମୁଁ ବା କାଲି ଆଦିଆ ସାଙ୍ଗରେ ଯାଇଥିଲି ତା ଦେଇ ଘରକୁ। ତାର ଯୋଉ ଏଡ଼ିକି ଭଣଜା, ତାକୁ ବା ଦେଇକି ଆଇଲା ସେ 3000 ଟଙ୍କା। ଆମର 5000 ଟଙ୍କା ଏମିତି କଣ ହେଇଗଲା କି ଅଧିକା? ଲୋକ ବା କେତେ କଣ ଦେଇଦେବେ।
ପୁଅକୁ ଦବ ଡ୍ରେସ ପଟା, ଝିଅକୁ ଦବ ଡ୍ରେସ ପଟା, ତାପରେ ମିଠେଇ ହାଣ୍ଡିଟି, ଷ୍ଟେସନାରୀ ସେଟ୍ଟି, କେତେ କଣ ସବୁ ଦିଆଯାଏ। ତମେ ଏମିତି କଣ ଦଉଛ? ତାପରେ ଝିଅମାନେ ନବା ପା ତାଙ୍କର ଅଧିକାର ଅଛି।
ତମେ ଖାଲି ସବୁଆଡୁ ବୁଝିବା ଦରକାର ନା ଆଉ। ତମେ ତ ସପ୍ତାହକୁ ଥରେ ଆସିବ, ଡାଲି ଚାଉଳ ଲୋଡ କରିବ ଗାଡିରେ, ସେଠୁ ଯିବ ସିଆଡେ, ତମେ ତ ଖାଇଲ ପିଇଲ ରହିଲ ସିଆଡେ।
ତମେ ଖାଲି ଦି ଜଣ ଯାକ ସାବିତ୍ରୀ ସେ ଜୁତିଆ ଇଏ ଏତେ କଥା ଦେଇ ହବନି।
କଣ ଦି ଜଣ ଯାକ? ମୁଁ ମୁଁ ସାବିତ୍ରୀରେ ମୁଁ ତତେ ମାଗୁଛି ଟଙ୍କାଟା ଦେ ବୋଲିକା? ମତେ ମୁଁ ମୋର ଦି ଜଣ ଘରକୁ ମୁଁ ମୋର ପଠଉଛି ନା ଆଉ। ମୁଁ ତତେ ମାଗୁଛି ଟଙ୍କାଟା ଦେ ମତେ ଦେ, ମୁଁ ସାବିତ୍ରୀରେ ମୁଁ ଦେବି ବୋଲି?
ନା, ସାବିତ୍ରୀ ତୁ କଣ କୋଉ ଦିନ ଦଉଛୁ? ସିଏ ତାର ଯାହା ହଉଛି ଟ୍ୟୁସନ ଫ୍ୟୁସନ କରି କିଛି ପଇସା ରୋଜଗାର କରି ସିଏ ତାର ସାବିତ୍ରୀ ଚଳଉଛି ନା। ତତେ କହୁନୁ କି ସାବିତ୍ରୀ କଥା କୁହେ? ଆଉ ତେଣୁକରି ଏ ବର୍ଷ ତାଙ୍କର ସରୁଛି, ତେଣୁକରି ତମେ ଡ୍ରେସ ପଟା ତାଙ୍କୁ ଦବନି?
ଏଇ ବର୍ଷଟା ହଉଛି ଏଇ ବର୍ଷଟା ଲାଷ୍ଟ, ଟିକେ ଭଲକି ଦେଇଦେଲେ ଯେ ନାଇଁ, ସମସ୍ତେ ଏଇଟା ସମସ୍ତେ ସମସ୍ତଙ୍କୁ ଦଉଛନ୍ତି।
ମିଠେଇ ହାଣ୍ଡି ଦବନି?
ଏଇଟା ଆମେ କୋଉ ଏଇଟା ଏଇଟା ଆମେ କୋଉ ନୂଆ ଦଉନେ ଏଇଟା।
ତୁ ଯେମିତି ଛୋଟ ଛୁଆ ଭଳିଆ କଥା କହୁଛୁ।
ତମର ତ ଖାଲି ଲମ୍ବେଇବା କଥା। ସିଏ କଣ ଖାଲି ଭଉଣୀ ମାନେ ତ ବାହା ହେଇକି ଗଲେ, ତାଙ୍କୁ ଦିଆହେଲା, ସେ ବାହା ହେଇକି ଗଲେ, ପୁଣି ଖାଲି ଭଉଣୀ ଘରକୁ ଖାଲି
ଖାଲି ଭଉଣୀ ଘର ପଳେଇଗଲେ ଆଉ ତାଙ୍କର ଏଠି କିଛି ନାହିଁ, ଖାଲି ସେ ବିଦା ହେଇଗଲେ ସରିଗଲା ସବୁ। ବାପ ଘରେ ସବୁ ଝିଅର ଅଧିକାର ଅଛି।
ଆମେ ଯେମିତି ସିଏ ବି ସେମିତି, ଆଉ ତାକୁ କଣ ଆମେ ଅଲଗା କରିଦେବା?
ଆଉ ତୁ ଦେଇଦଉନୁ ନହେଲେ ନାହିଁ, ମତେ କଣ ଏତେ ଖାଲି ପଇସା ପଇସା ସବୁବେଳେ। ମୁଁ
ମୁଁ କଣ ଦେଇଦେବି? ମୁଁ ଦେଇ ଦବାର ଥିଲେ ତ ମୁଁ ତୋତେ ଆଉ ମାଗିଥାନ୍ତି କାହିଁକି?
ନା, ସିଏ ଦଉ, ସିଏ ଦଉ ତା ସଖ୍ୟ ନେଇକିରି, ତୁ ତୋ ସଖ୍ୟ ନେଇ ଦେଇ ଦି ଜଣ ଯାକ ମିଶି ମାସି ଦେଇକିରି ତାଙ୍କୁ ଏ ବର୍ଷ ଯାଇକି।
ଆରେ ଏ ବର୍ଷ ଟିକେ ଅଧିକା ପଇସାଟା ଖର୍ଚ୍ଚ ହଉଛି ବୋଲେ ତତେ ବାପା ସେଇ କଥାଟା ବୁଝେଇବା କଥା। ତୁ କିଛି ଦେ, ନହେଲେ ମୁଁ କିଛି କୋଉଠି କଣ ଧାର ଉଧାର କରିକି ଆଣିବି ଦେଇଦବା।
ହଉ ତାହେଲେ ଠିକ ଅଛି, ମୁଁ ଦେଇଦଉଛି 5000 ଟଙ୍କା ଦେଇଦେବି ଦେଇ ଘରକୁ, ତୁ ଦେଇଦବୁ ରୋଜି ଘରକୁ। କେତେ ଟଙ୍କା ଦବୁ?
ସେ ସାନ ଘରୁ କଣ, ତାର ତ ଛୋଟ ପିଲାଟା, ସେ ଯାହା ଦେଇଦବ ତାଙ୍କର ଆଉ।
ହେଲା, ତୁ ବଡ ଦେଇ ଘରକୁ ଦେଇଦେ, ସିଏ ସାନ ଦେଇ ଘରକୁ ତାର ଆଡଜଷ୍ଟ କରି ଦେଇଦବ ଆଉ କଣ।
ହଁ, ଯାହା ଦବୁ। ମତେ ଆର ବର୍ଷକୁ କହିବନି ପୁଣି, ଖାଲି ଏ ଜୁତିଆ ସାବିତ୍ରୀ ଏଇ ଗୋରା ଭଉଣୀ ମାନଙ୍କ ଘରକୁ ବୋହି ବୋହି ମୋ ଦିନ ଗଲାଣି।
ଆରେ ତୁ ବୁଝୁନି, ଏ ବର୍ଷ ବା ତାର ଲାଷ୍ଟ।
ଏଇ ବର୍ଷଟା ଖାଲି ଟିକେ କଷ୍ଟ କରିଦିଅ ଯେ, ସରିଗଲା ତ ସରିଗଲା, ଆଉ କଣ ବଡ ଦେଇ ଘରକୁ ଯିବ?
ହଉ ହଉ ହଉ, ଠିକ ଅଛି।
ହଉ ତୁ ଯା।
ହଉ।
ଯା, ଗଲାବେଳେ ଯା, କାଇଁ ଗେରେ ଗେରେ ହଉଛୁ, ଯା।
ହଉ ବାବା, ବାଗେଇ ଯିବୁ ତୁ।
ମୁଁ ଯାଉଛି।
ରାସ୍ତାରେ ବାଗେଇ ଯିବୁ, ଗାଡି ମଟର ଦେଖିଛୁ।
ଆଉ ସେ 5 ତାରିଖ ତ?
ହଁ।
ହଁ, ମୁଁ ଆସିବି 3 ତାରିଖ ବେଳକୁ ଆସିବି।
ହଉ।
ନା ପଇସା ପଠେଇବି।
ହଉ, ବାଗେଇ ଗାଡି ମଟର ଦେଖିଛୁ।
ଜୟ ଜଗନ୍ନାଥ, ନମସ୍କାର। ଆଜି ଏ ଭିଡ଼ିଓଟି ଏଇଆ ଥିଲା କି ଆମ ଘରେ ଯେଉଁ ପ୍ରକାର କଜିଆ ଆଜି ହେଲା ଭଉଣୀ ଘରକୁ ଦେବା ପାଇଁ କି ଭଣଜା ଭାଣିଜୀମାନଙ୍କ ପାଇଁକା ଯେଉଁ ପ୍ରଥମାଷ୍ଟମୀରେ ପଇସା କି ଡ୍ରେସ୍ ପଟା, ଏଇ ଯେଉଁ ଆମର ପୁରୁଣା ପରମ୍ପରା ଅଛି, ଏମିତି କିଛି ଘରେ କଜିଆ ମଜିଆ ବି ହେଇଥିବ, ହଉଥିବ, ହବ ବି। ତେଣୁକରି ଆମ ଭଳିଆ କେହି କର ନାହିଁ। ଭଉଣୀ ଭଣଜାଙ୍କର ହକ୍ ଥାଏ, ସେ ମାମୁଁ ଘରୁ ନିଅନ୍ତି, ମାମୁଁମାନେ ଦିଅନ୍ତି କି ଅଜାମାନେ ଦିଅନ୍ତି। ଆମେ ଏଇଟା ଆପଣମାନଙ୍କୁ କିଛି ଶିଖେଇଲୁ କି ଏମିତି କେହି କଜିଆ ଗଣ୍ଡଗୋଳ କରନି। ମୋ ଭଳିଆ ମାମୁଁ କେହି ହୁଅନି, କସ ମାମୁଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।